ଭଲ ପ୍ରସଙ୍ଗ ଆପଣ ଉଠେଇଲେ। 2 ଦିନ ସମ୍ବଲପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ, ସେଠାକାର ସାଂସଦ ରହିଲେ ନାହିଁ, ଯାହାକୁ ନେଇକି ଆମେ ଶୁଣିବାକୁ ମିଳୁଛି ଯେ ସାଂସଦ ଯଦି ରହିବେନି, କେବଳ ବିଧାୟକମାନଙ୍କୁ ନେଇକି ଏଭଳି ଇଏ ଉଦ୍ଘାଟନର ପର୍ବର ମାନେ କ'ଣ?
ଦେଖନ୍ତୁ, ରୁଲିଂ ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ବର୍ତ୍ତମାନ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ। ଗୋଟେ ପଟେ ଧର୍ମେନ୍ଦ୍ର ବାବୁ, ଅନ୍ୟପଟେ ମୋହନ ମନମୋହନ ବାବୁ। ଆମେ ଆଶ୍ଚର୍ଯ୍ୟ ଯେ ଏ ଜିନିଷ ଯେତିକି ରାଜରାସ୍ତାକୁ ଆସିବା କଥା, ଏ ମେସେଜ ଟିକେ ଜଗିକିରି, ଯେହେତୁ ରୁଲିଂ ପାର୍ଟି ଅଛନ୍ତି, ସେଟା ଏତେ ବେଶୀ ପେରୋକ୍ଲେଟ୍ କରୁନାହିଁ। ଅନେକ ଦୃଷ୍ଟିକୋଣ ଅଛି। ଆପଣ ଭାବନ୍ତୁ, ଦିଲ୍ଲୀରେ ଧର୍ମେନ୍ଦ୍ର ବାବୁ ଅଛନ୍ତି, କ'ଣ ଆବଶ୍ୟକ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ସେଠି ଯାଇକରି ଗୋଟେ ଘର, ତାଙ୍କର ଗୋଟେ ସେପାରେଟ୍ ଘରର ଆରେଞ୍ଜମେଣ୍ଟ ହେବ? କ'ଣ ଆବଶ୍ୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀ ପୋଲିସ ଉପରେ ଭରସା ନାହିଁ, ଓଡ଼ିଶାର ଗୋଟେ ପ୍ଲାଟୁନ୍ ପୋଲିସ ଯିଏ ପ୍ରତ୍ୟେକ ମାସରେ ରୋଟେଟ୍ କରିବେ, ସେଠି ନେଇକରି ଆପଣ ଓଡ଼ିଶା ତହବିଲରୁ ଖର୍ଚ୍ଚ ହେଇ ଆପଣ ନେଇକରି ସେଠି ଲୋକଙ୍କୁ ରଖିବେ? ଆଉ ଗତ 2 ଦିନ ତଳେ ଯେତେବେଳେ ଯାଇଥିଲେ ସମ୍ବଲପୁରକୁ, ଲାଗୁଥିଲା ଯେମିତି ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଗୋଟେ ପାୱାର ଶୋ। ପାୱାର ଶୋ କାହା ଆଗରେ? ପାୱାର ଶୋ କେବେ ଲୋକ ଦେଖିକିରି ତାକୁ ଖୁସି ହେଇନାହାନ୍ତି। ପାୱାର ଶୋ ସେ ଜତେଇବା ପାଇଁ ଚାହୁଁଥିଲେ ଯେ ସିଏ ଧର୍ମେନ୍ଦ୍ର ବାବୁଙ୍କ ଠାରୁ ବଡ଼ ନେତା। ଇଏ ବଡ଼ ନେତା କିଏ ହେବ ବୋଲି ଯେଉଁ ଲଢ଼େଇ ହେଉଛି, କ୍ଷତି ସହୁଛି ଓଡ଼ିଶା। ଆଶା କରିବା ଯେ ଏ ଟାଇପ୍ର ହୀନମାନ୍ୟତା ଛାଡ଼ି ଲୋକଙ୍କ ପାଇଁ କିଛି କରନ୍ତୁ। ଆପଣ ଦେଖନ୍ତୁ, ସେ ଜାଗାରେ ଚାଷୀମାନେ ଡେମନଷ୍ଟ୍ରେସନ୍ କରୁଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର କହିବେ ନୌଟଙ୍କି।
ତାଙ୍କୁ ନିମନ୍ତ୍ରଣ କରାଯାଇନି।
ନୌଟଙ୍କି କିଏ କରୁଛି? ଡେପୁଟି ଚିଫ୍ ମିନିଷ୍ଟର ନା କୃଷକ ଭାଇମାନେ? ଆପଣଙ୍କୁ ଅପମାନ କରିବା ପାଇଁ ରାଇଟ୍ କିଏ ଦେଲା? ମୁଁ ତ ଭାବୁଛି ଏ ଯେଉଁ derogatory statement deputy chief minister ଦେଇଛନ୍ତି, ସେ ତ କ୍ଷମା ମାଗିବା କଥା। ଆମେ ତ ଆଶ୍ଚର୍ଯ୍ୟ ଯେ ବୋଧହୁଏ ଇଣ୍ଡିକେସନ୍ ଏପର୍ଯ୍ୟନ୍ତ ଡେପୁଟି ଚିଫ୍ ମିନିଷ୍ଟର ଜାଣିପାରିନାହାନ୍ତି ଯେଉଁ ବିଦ୍ରୋହ ତାଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଆସିଛି। ଆଉ ଭାରତୀୟ ଜନତା ପାର୍ଟିର ଏବଂ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟର ଯେଉଁ ହିପୋକ୍ରେସି ବର୍ତ୍ତମାନ ଏକ୍ସପୋଜଡ।